ତୁଳସୀ କରିଦେବା ମୁଁ ଟିକେଟ୍ କାଟିଦେବି, ସକାଳୁ ଆସି ତୁଳସୀ ଆସି ଦେଖିବି। ତୁଳସୀ ନା ଶିବାନୀ?
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଓଡ଼ିଆ ବୟ କାହ୍ନୁ। ଆପଣମାନେ ଓଡ଼ିଶାରେ ଅନେକ ଯାତ୍ରା ଦେଖିଛନ୍ତି, ବହୁତ ନାଟକ ଦେଖିଥିବେ, ବହୁତ ବଡ଼ ପାର୍ଟିର ବଡ଼ ଆର୍ଟିଷ୍ଟମାନଙ୍କ ପାଖରୁ। କିନ୍ତୁ ଆଜି ଆପଣମାନଙ୍କ ପାଇଁ ସ୍ପେସିଆଲ ଯେ ଯାତ୍ରା ଜଗତରେ ଅଭିନୟରେ ଯାଦୁ ଆଉ ଡାଇଲଗ୍ ମଡୁଲେସନ୍ର କୁହୁକ ଆଉ ତାଙ୍କ ଷ୍ଟାଇଲ୍ ଆଉ ତାଙ୍କ କଥାବାର୍ତ୍ତା, ତାଙ୍କ ଡାଇଲଗ୍ ମଡୁଲେସନ୍ ସବୁଠୁ ନିଆରା। ସିଏ ଆଉ କେହି ନୁହେଁ, ଆମ ଯାତ୍ରା ଜଗତର କହିପାରିବେ ଅଲ୍ ଇନ୍ ଅଲ୍। ପରଦାରେ ସବୁ ପ୍ରକାର ଅଭିନୟ ସିଏ କରିଥାନ୍ତି। ହିରୋ ହଉ, ଭିଲିଆନ ହଉ, ଯେକୌଣସି ରୋଲ୍ ତାଙ୍କର ଥାଉ, ସେ ଭଲ ଭାବରେ ରୋଲ୍ କରିଥାନ୍ତି, ତାଙ୍କ ଅଭିନୟର ଯାଦୁ ଦେଖେଇଥାନ୍ତି। ସିଏ ଆଉ କେହି ନୁହେଁ, ଯାତ୍ରା ଜଗତର ସୁପର ହିଟ୍ ସୁପରଷ୍ଟାର, ଯାହାକୁ ଅନେକ ବର୍ଷ ଧରି ଶିବାନୀ ଗଣନାଟ୍ୟ ରଖିଥାଏ। ଦର୍ଶକମାନେ ଯାହା ଅଭିନୟକୁ ଦେଖିବା ପାଇଁ ଯେତେ ଟଙ୍କାରେ ଟିକେଟ୍ ହେଇଥାଉ ଯାଇ ପହଞ୍ଚିଥାନ୍ତି। ଆଉ କହିବି, ତାଙ୍କ ଭଳି ଅଭିନୟ ଆଉ କେହି କରିପାରିବେନି। ମୁଁ କହୁଛି ଆମ କାହ୍ନା ସାର୍ଙ୍କ କଥା, ଆମ କାହ୍ନା ଭାଇଙ୍କ କଥା। ଶିବାନୀ ଗଣନାଟ୍ୟର ଖଳନାୟକ ଭୂମିକାରେ ରୁହନ୍ତି, ଆଣ୍ଟି ହିରୋ ଭୂମିକାରେ ବି ରୁହନ୍ତି। ଆଜି ଆପଣମାନେ ବେଶୀ କରି ତାଙ୍କ ପାଖରେ ପାଇଛନ୍ତି ନେଗେଟିଭ୍ ରୋଲ୍, ଆଜି କିନ୍ତୁ ପଜିଟିଭ୍ ରୋଲ୍ ପାଇବେ। ବହୁତ ସୁନ୍ଦର ଭାବରେ ରୋଲ୍ କରିଛନ୍ତି। ଆପଣମାନେ ଦେଖନ୍ତୁ, ତାଙ୍କ ସହ କଳାକାରମାନେ ବହୁତ ହେଲ୍ପ କରିଛନ୍ତି, ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଆପଣମାନେ ଦେଖନ୍ତୁ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ ଏ ସିନ୍। ଆଉ ଡେରି କରିବିନି, ଆପଣମାନଙ୍କୁ ନେଇଯାଉଛି ସେ ଯାତ୍ରା ସିନ୍ ପାଖକୁ। ଆପଣମାନେ ଏନ୍ଜୟ କରନ୍ତୁ। ଫାଇନାଲି ଫ୍ରେଣ୍ଡସ୍, ଆପଣମାନେ ଏ ଯାତ୍ରା ସିନ୍ ଦେଖିଲେ। ତା ପୂର୍ବରୁ ପ୍ରଥମେ ଆପଣମାନେ ଦେଖିଲେ ଶିବାନୀ ଗଣନାଟ୍ୟ ଯେହେତୁ ଆମର ଫ୍ରେଣ୍ଡସ୍ମାନଙ୍କର କେତେ ଭିଡ଼ ଲାଗିଛି, ଆପଣମାନେ ଦେଖିଲେ। ଏତେ ଫ୍ରେଣ୍ଡସ୍ ମୁଁ କେଉଁଠି ବି କେବେ କେଉଁ ଯାତ୍ରା ଅନୁଷ୍ଠାନରେ ଦେଖିଥିଲିନି। କାହିଁକି ନା କାହ୍ନା ସାର୍ ଆଉ କାହ୍ନା ଭାଇଙ୍କ ଅଭିନୟ ଦେଖିବା ପାଇଁ, ପଜିଟିଭ୍ ଅଭିନୟ ଦେଖିବା ପାଇଁ, ସ୍ୱତନ୍ତ୍ର ଅଭିନୟ ଦେଖିବା ପାଇଁ। ଆପଣମାନେ ଜାଣିଛନ୍ତି, ଶିବାନୀ ଗଣନାଟ୍ୟ ଓଡ଼ିଶାର ଟପ୍ କ୍ଲାସ୍ରେ ଅଛି। ଏହାର ଟିକେଟ୍ର ଦାମ ଯେତେ ଟଙ୍କା ହେଇଥାଉ, ଆମ ଦର୍ଶକମାନେ ସିଏ ଦେଖିବାକୁ ଯାଇ ମଜା କରିଥାନ୍ତି। ବହୁତ ମଜାଦାର ସିନ୍ ଥିଲା। ତାଙ୍କ ଅଭିନୟର ଯାଦୁ ଦେଖିଲା ପରେ ମୋତେ ତ ବହୁତ ଭଲ ଲାଗିଛି। ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇଥିବାରୁ ବାବା ମା ଆପଣମାନଙ୍କୁ ଭଲରେ ରଖନ୍ତୁ। ଯିବା ପୂର୍ବରୁ ଆପଣମାନଙ୍କୁ କହୁଛି, ନେକ୍ସଟ ଭିଡ଼ିଓକୁ ଆପଣମାନେ ଅପେକ୍ଷା କରିଥାନ୍ତୁ। ଆପଣମାନେ ନିଶ୍ଚିତ ଆପଣମାନଙ୍କୁ ଆତ୍ମା ଶାନ୍ତି ହୋଇଯିବ ନେକ୍ସଟ ଭିଡ଼ିଓରେ। ଏତିକି ଭଗବାନ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ଭଲରେ ରୁହନ୍ତୁ ସହ ପରିବାର ସହିତ, ଏମିତି ଭଲ ପାଇବା ବାଣ୍ଟୁଥାନ୍ତୁ। ଏତିକି କହି ମୁଁ ଭିଡ଼ିଓରୁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।